ଫ୍ରେଣ୍ଡସ୍, ଯଦି ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି ଅଛି, ତାହେଲେ ଆପଣଙ୍କର ଆଇଡି ବ୍ଲକ୍ ହୋଇଯାଇପାରେ କିମ୍ବା ଆପଣଙ୍କୁ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିପାରେ କିମ୍ବା ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। କାହିଁକି ଜାଣିଛନ୍ତି? Hello, hi friends, welcome back to my channel Diamond Bipin Technical Information। ଆପଣଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଜି ଗୋଟେ ନୂଆ ଅପଡେଟ୍ ବିଷୟରେ ଆପଣଙ୍କୁ କହିବି, ଯେଉଁଟାକି ନୂଆ ରୁଲ୍ସ ଗୋଟେ ଆସିଛି ଇନଷ୍ଟାଗ୍ରାମ ଆଇଡି ବିଷୟରେ। ଯେଉଁମାନଙ୍କର ଇନଷ୍ଟାଗ୍ରାମରେ ରିଲ୍ସ ବନାଉଛନ୍ତି, ସ୍ପେଶାଲ ପାଇଁ ସେମାନଙ୍କ ପାଇଁ ଏ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଅପଡେଟ୍ ଆସିଛି ନିହାତି ଆପଣଙ୍କୁ ଜାଣିବାକୁ ପଡ଼ିବ। ଯଦି ନ ଜାଣିବେ, ତାହେଲେ ଆପଣଙ୍କୁ ପରେ ପସ୍ତେଇବାକୁ ପଡ଼ିବ। ତ ନିହାତି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତ ଦେଖନ୍ତୁ, ଯଦି ଏବେ ନୂଆ ସରକାର ଗୋଟେ ରୁଲ୍ କରିଛନ୍ତି ବା ଗୋଟେ ନିୟମ ଆଣିଛନ୍ତି, ଯଦି ଆପଣ ରିଲ୍ସ କରୁଛନ୍ତି ତାହେଲେ କ'ଣ କ'ଣ ସବୁ ରୁଲ୍ସ ମାନିବାକୁ ପଡ଼ିବ। ଦେଖନ୍ତୁ, ଆଜିକାଲି ରିଲ୍ସ ବନେଇବା ପାଇଁ କ'ଣ କରୁଛନ୍ତି ସମସ୍ତେ, ଯେମିତିକି ରାସ୍ତାରେ ଷ୍ଟଣ୍ଟ କରିବା, କାର୍ ଖୋଲା ମାନେ ଉପର ଡୋର୍ ଖୋଲିକି ଷ୍ଟଣ୍ଟ କରିବା କିମ୍ବା ବାଇକ୍ରେ ଷ୍ଟଣ୍ଟ, ବିଭିନ୍ନ ପ୍ରକାର ତ ଆପଣ ଦେଖୁଛନ୍ତି କେମିତି ଷ୍ଟଣ୍ଟ କରି ସବୁ ରିଲ୍ସ ବନାଉଛନ୍ତି। କିମ୍ବା ଆପଣଙ୍କ ରେଲୱେ କ୍ରସିଂ ଉପରେ ବା ରେଲୱେ ଲାଇନ୍ ଉପରେ, ଟ୍ରାକ୍ ଉପରେ ଆପଣଙ୍କର ଯେଉଁ କରୁଛନ୍ତି, ରିଲ୍ସ କରୁଛନ୍ତି, କିମ୍ବା ଆପଣଙ୍କର ଯେଉଁ ଆପଣ ସି ବିଚ୍ କୂଳରେ ହେଉ ବା ଆନିମଲ୍ସ ପ୍ଲାନେଟ୍ସ ବା ଯେଉଁ ଅଛନ୍ତି ଜୁ ଭିତରେ ହେଉ, ତ ଏଇସବୁ ଜିନିଷ, କିଛିଟା ଜିନିଷ ଆମକୁ ବର୍ତ୍ତମାନ ଷ୍ଟ୍ରିକ୍ଟଲି ଆମକୁ ମନେ କରାଯାଇଛି ବା ନିୟମ କରାଯାଇଛି କି ଏଇ ଜିନିଷଟା ଆମେ କରିବା ଉଚିତ ନୁହଁ। ତ ସେଇଟା ଆମକୁ ମାନିବାକୁ ପଡ଼ିବ। ଯଦି ନ ମାନିବା, ତାହେଲେ ଆମ ଇନଷ୍ଟାଗ୍ରାମ ବ୍ଲକ୍ ହୋଇଯିବ, ଇନଷ୍ଟାଗ୍ରାମ ଟୋଟାଲ୍ ଆଇଡି ବ୍ଲକ୍ ହୋଇଯିବ, ତା ସହିତ ମୋଟା ଅଙ୍କର ଜରିମାନା ପଡ଼ିବ। ବେଳ ପାଇଲେ ଯଦି ଆପଣ ଅଧିକ ଯୁକ୍ତି କରୁଛନ୍ତି ପୋଲିସମାନଙ୍କ ସହିତ, ତାହେଲେ ଆପଣଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିପାରେ। ତ କ'ଣ ହେଉଛି, ଫାଷ୍ଟ ଦେଖନ୍ତୁ, ଫାଷ୍ଟ କଥା ହେଉଛି ଆପଣ ରେଲୱେ ଟ୍ରାକ୍ ଉପରେ ରିଲ୍ସ କରିବେ ନାହିଁ। ଆଗରୁ ବହୁତ ଜଣ ଆପଣ ବହୁତ ରିଲ୍ସ ଆପଣ ଦେଖିଥିବେ ରେଲୱେ ଟ୍ରାକିଂ ଉପରେ ସବୁ ସ୍ୟାଡ୍ ସିନ୍ ବା ସ୍ୟାଡ୍ ରିଲ୍ସ କରିବାର, କିନ୍ତୁ ଏବେ ସେଟା ବ୍ୟାନ୍ କରାଯାଇଛି। ଆପଣ ରେଲୱେ ଟ୍ରାକ୍ ଉପରେ ଜମାରୁ ରିଲ୍ସ କରିବେ ନାହିଁ, ଏଇଟା ମନେ ରଖନ୍ତୁ। ସେକେଣ୍ଡ ହେଉଛି, ଆପଣ ଯଦି ରୋଡ଼ ଉପରେ ବାଇକ୍ ଷ୍ଟଣ୍ଟ କରୁଛନ୍ତି କିମ୍ବା କାର୍ ଷ୍ଟଣ୍ଟ କରିକି ଯେଉଁ ରିଲ୍ସ ବନାଉଥିଲେ, ଏବେ ସେଟା କରିବେ ନାହିଁ। କାହିଁକିନା ଏହା କରିବା ଦ୍ୱାରା ଆପଣଙ୍କର ଯଦି ଷ୍ଟଣ୍ଟ କରୁଛନ୍ତି, ଆପଣ ତ କେତେ ସୁରକ୍ଷିତ ଆପଣ ଜାଣିଛନ୍ତି, କିନ୍ତୁ ଆପଣଙ୍କ ଦ୍ୱାରା ଅନ୍ୟମାନେ ଯେଉଁ ପିପୁଲ୍ସ ମାନେ ଅଛନ୍ତି, ରୋଡ଼ରେ ଯାଉଥିବେ, ସେମାନଙ୍କର କ୍ଷତିଗ୍ରସ୍ତ ହେଉଛି, ବହୁତ ସାରା କ୍ଷତିଗ୍ରସ୍ତ ହେଉଛି, ବହୁତ ସାରା ଆକ୍ସିଡେଣ୍ଟ ଏମିତି ହେବାର ଆପଣ ଦେଖିଛନ୍ତି, ଦୁର୍ଘଟଣା ଘଟିବାର। ତ ଏଥିରୁ ବର୍ତ୍ତିବା ପାଇଁ ସରକାର ନୂଆ ନିୟମ କରିଛନ୍ତି ଯେ ରୋଡ଼ରେ କୌଣସି ରିଲ୍ସ କେହି ବନେଇ ପାରିବେ ନାହିଁ ଷ୍ଟଣ୍ଟ କରିକି, ଆଉ ବାଇକ୍ ଷ୍ଟଣ୍ଟ ହେଉ କିମ୍ବା ସେ କାର୍ ଷ୍ଟଣ୍ଟ ହେଉ। ଯଦି ଆପଣ ଏଇଟା କରୁଛନ୍ତି, ପୋଲିସଙ୍କ ନଜରରେ ଆସୁଛି, ତାହେଲେ ଆପଣଙ୍କୁ ପୋଲିସ ଜୋରିମାନା କରିପାରେ, ଆପଣଙ୍କର ଆଇଡି ବି ବନ୍ଦ କରିଦେଇପାରେ। ଆଉ ଯଦି ପୋଲିସ ସହିତ ଅଧିକ ଯଦି ଆପଣ ଯୁକ୍ତିତର୍କ କରୁଛନ୍ତି, ତାହେଲେ ଆପଣଙ୍କୁ ଜେଲ୍ ମଧ୍ୟ ହେଇପାରେ। ତ ଥାର୍ଡ଼ ହେଉଛି ସମ୍ବେଦନଶୀଳ ପ୍ଲେସ୍, ମାନେ ଏମିତି କିଛି ସରକାରଙ୍କର ଆମ ଇଣ୍ଡିଆରେ ହେଉ ବା ଆମର ଓଡ଼ିଶାରେ ହେଉ, ଏମିତି କିଛି ପ୍ଲେସ୍ ଅଛି ଯେଉଁଠିକି କ୍ୟାମେରା ମନା କରାଯାଇଥାଏ ବା ରିଲ୍ସ କରିବା ସେଇ ଜାଗାରେ ମନା କରାଯାଇଥାଏ। ତ ତାପରେ ବି ଜାଣିଲା ପରେ ଯଦି ଆମେ ସେଠି ରିଲ୍ସ କରୁଛେ, ତାହେଲେ ଆମକୁ ଆମର ଟୋଟାଲ୍ ଆମକୁ ଜୋରିମାନା ଲାଗିପାରେ ବା ଆମକୁ ଜେଲ୍ ଯିବାକୁ ପଡ଼ିପାରେ। ସେଠି ଆମକୁ ଆମ ଆଇନ ବିରୁଦ୍ଧ କାମ, ସେଇଟା ଆମ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ପଛେଇବେନି। ତା ସହିତ ପୁଣି କ'ଣ ହେବ, ଆପଣଙ୍କୁ ସେଇ ପ୍ଲେସ୍କୁ ସେକେଣ୍ଡ ଥର ଯିବା ପାଇଁ ମଧ୍ୟ ମନା କରାଯିବ। ସେଇଥିରେ ଆଉ ସେକେଣ୍ଡ ଟାଇମ୍ ଆପଣ ସେ ପ୍ଲେସ୍କୁ ଯାଇପାରିବେ। ଯେମିତି ଯେଉଁ ଯେଉଁ ପ୍ଲେସ୍ ଅଛି ଆପଣଙ୍କ, ଯେମିତି ଧରିନିଅନ୍ତୁ ଆମେ ଗୋଟେ ଚିଡ଼ିଆଖାନା ଯାଉଛେ, ସେଠି କିଛି ପଶୁପକ୍ଷୀ ବା ଅଛନ୍ତି, ଯାହା ଅଛନ୍ତି, ଆମେ ସେଠି ରିଲ୍ସ କରିବା ପାଇଁ ମନା କରାଯାଇଛି। ଆମେ ସେଠି ଯଦି ଆମେ ରିଲ୍ସ କରୁଛେ, କିମ୍ବା ଜଗନ୍ନାଥ ମନ୍ଦିରର ଆମେ କ୍ୟାମେରା ଭିତରେ ମନା କରାଯାଇଛି, ଭିଡ଼ିଓ କରିବା ବା ଫଟୋ ଉଠାଇବା ଆମକୁ ମନା କରାଯାଇଛି। ଯଦି ଆମେ ସିକ୍ରେଟରେ ଯାଇକି ସେଠି କରୁଛେ, ରିଲ୍ସ ବନାଉଛେ, କ'ଣ କରୁଛେ, ତାହେଲେ ଆମକୁ ସେଠି ଆମ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ସେଠି ପୁଣି ସେକେଣ୍ଡ ଟାଇମ୍ ଆମକୁ ମନ୍ଦିରକୁ ଯିବାକୁ ଆଲାଉ କରାଯିବ ନାହିଁ। ଏଇଭଳି କେତେ ପ୍ଲେସ୍ ଅଛି ସରକାରଙ୍କ, ଆପଣ ସେଇଟା ବି ଜାଣିବା ଦରକାର। ତେଣୁ ଏଇ ତିନିଟା ଜିନିଷ ଏବେ ବର୍ତ୍ତମାନ ମନା କରାଯାଇଛି। ରୋଡ଼ରେ ବାଇକ୍ ଷ୍ଟଣ୍ଟ କିମ୍ବା କାର୍ ଷ୍ଟଣ୍ଟ କରିକି ରିଲ୍ସ କରିବେ ନାହିଁ, ରେଲୱେ ଟ୍ରାକ୍ ଉପରେ ରିଲ୍ସ କରିବେ ନାହିଁ ଏବଂ ଯେଉଁଠି ସରକାରଙ୍କର ମନା କରାଯାଇଛି ଯେଉଁ ପ୍ଲେସ୍ରେ ରିଲ୍ସ କରିବା ପାଇଁ, ସେଠି ମଧ୍ୟ ରିଲ୍ସ କରିବେ ନାହିଁ। ଏ ତିନିଟା ଜିନିଷ ଯଦି ଆପଣ ମାନୁଛନ୍ତି, ତାହେଲେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡି ଚାଲିବ। ଆଉ ଯଦି ଏଥିରୁ ମାନୁନାହାନ୍ତି, ଆପଣଙ୍କ ନା ମୁଁ ଟିକେ ପପୁଲାରିଟି ହେବାକୁ ଚାହୁଁଛି, ରିଲ୍ସ କରିବି, ମୋ ଷ୍ଟାଇଲିସ୍ ଦେଖେଇବି, ରୋଡ଼ରେ ମୁଁ ଷ୍ଟଣ୍ଟ କରିବି, ଅନ୍ୟମାନଙ୍କର କ୍ଷତି ହେଉ ଯାହା ହେଉ, ତାହେଲେ ଆପଣମାନେ ନିଜେ ନିଜେ ହିଁ ନିଜ ଗୋଡ଼କୁ ହାଣିଲା ଭଳିଆ ହେବେ, ଆପଣ ନିଜେ ନିଜେ ହିଁ ଅସୁବିଧାରେ ପଡ଼ିବେ। ତେଣୁ ଏଇଟା ସବୁବେଳେ ଧ୍ୟାନ କରନ୍ତୁ ଫ୍ରେଣ୍ଡସ୍। ଯଦି ଆପଣ ରିଲ୍ସ ବନାଉଛନ୍ତି, ଆପଣ ରିଲ୍ସ କରିବା ଗୋଟେ ହବି ଏବଂ ପେସା ହେଲାଣି, ତାହେଲେ ଏଇ ଜିନିଷ ଗୁଡ଼ାକୁ ଧ୍ୟାନ ରଖନ୍ତୁ, ଯେମିତି ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି ସବୁଦିନ ପାଇଁ ରହିବ, ଆପଣଙ୍କ ରିଲ୍ସ ସବୁଦିନ ପାଇଁ ଚାଲୁଥିବ। ତ ଫ୍ରେଣ୍ଡସ୍, ଆଜିର ଅପଡେଟ୍ଟି ଆପଣଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବ, ଆପଣ ଜାଣିପାରିଥିବେ ମଧ୍ୟ। ତ ଭିଡ଼ିଓ ପାଇଁ ଯଦି ଭଲ ଲାଗିଛି, ଆପଣ ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯେଉଁମାନେ ବି ଇନଷ୍ଟାଗ୍ରାମ ଆଇଡି ଚଲାଉଛନ୍ତି, ସେମାନେ ବି ଜାଣିବା ଦରକାର। ତ ଆଜି ପାଇଁ ରହିଲି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦେବେ, କାରଣ ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େନି ସାଙ୍ଗମାନେ। ତ ଆପଣମାନଙ୍କର ସବସ୍କ୍ରାଇବର ଏବଂ ଆପଣଙ୍କର ଲାଇକ୍ ମୋତେ ମୋଟିଭେସନ୍ ଦେଇଥାଏ, ଇନ୍ସପାଇରେସନ୍ ଲାଗିଥାଏ ଯେ ମୁଁ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ମୋତେ ହେଲ୍ପ ମାନେ ଇଣ୍ଟରେଷ୍ଟ ଲାଗିଥାଏ। ତ ଏଇଭଳି କଣ୍ଟେଣ୍ଟ ଆଣିବା ପାଇଁ, ହେଲ୍ପଫୁଲ୍ କଣ୍ଟେଣ୍ଟ। ତ ଆଜି ପାଇଁ ରହିଲି, ବାଏ ବାଏ, ଟେକ୍ କେୟାର।